ଏହି ଅମୃତମନା କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରତ୍ୟେକ ମୋର ଶ୍ରୋତାବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ତଥା ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରତିଦିନ ଆମେ ପ୍ରଭୁଙ୍କ ଅନୁଗ୍ରହରୁ ଅତି ସୁନ୍ଦର ଭାବରେ ଏକ ସହଭାଗିତା ମଧ୍ୟରେ ରହୁଛୁ। ପ୍ରଭୁଙ୍କ ନାମରେ ଆମେ ଏକତ୍ର ହେଉଛୁ, ଏ କାର୍ଯ୍ୟକ୍ରମର ଅଂଶୀ ହେଉଛୁ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ଆସନ୍ତୁ, ଆଜିର କାର୍ଯ୍ୟକ୍ରମଟିକୁ ପ୍ରଭୁଙ୍କୁ ଚରଣ ରଖିବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଏକ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ଦେଲ। ଧନ୍ୟବାଦ ଦଉ ଦଉ ତମ ଚରଣ ତଳକୁ ଆସୁଛୁ। ଦୟା କର, ଅନୁଗ୍ରହ କର ପ୍ରଭୁ। ଆଜିର କାର୍ଯ୍ୟକ୍ରମକୁ ତମେ ପରିଚାଳନା କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତ ପ୍ରଦାନ କର। ବାକ୍ୟ ଦେଇ ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କର। ଆମମାନଙ୍କ ପ୍ରତ୍ୟେକ ବିଷୟକୁ ତୁମେ ଜାଣିଛ ପ୍ରଭୁ, ତେଣୁ ଆମମାନଙ୍କୁ ଆମମାନଙ୍କର ସମସ୍ତ ଦୋଷ ତ୍ରୁଟିରୁ ମାର୍ଜନା କରି କ୍ଷମା ପ୍ରଦାନ କର। ଆଗକୁ ସୁନ୍ଦର ଭାବରେ ବଢ଼ିବା ପାଇଁ, ଆତ୍ମିକ ଭାବରେ ବୃଦ୍ଧି କରି ହେବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରରେ ତୁମର ଉପସ୍ଥିତ ଦେଇ ତୁମେ ପ୍ରତ୍ୟେକ ପରିବାରକୁ ମଧ୍ୟ ଆଶୀର୍ବାଦ କର। ପୁନର୍ବାର କାର୍ଯ୍ୟକ୍ରମକୁ ତୁମ ଚରଣ ରଖୁଛୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦେଇ ତୁମେ ପରିଚାଳନା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଗୋଟିଏ ଉପାସନା ସଙ୍ଗୀତର ଗୋଟିଏ ଗୀତ ଦ୍ୱାରା ଆମମାନେ ପ୍ରଭୁଙ୍କର ପ୍ରଶଂସା କରିବା।
ଯୀଶୁଙ୍କ ନାମ କେଡ଼େ ସୁଖ ଦିଅ, ଦୁଃଖ କାଳେ ତାଙ୍କ ନାମ ଯେ ନିଅଇ, ତାର ଯେତେ ଦୁଃଖ ଯୀଶୁ ଆପେ ନିଅନ୍ତି, ଦୁଃଖ ନେଇ ନିଜେ ସୁଖ ଦିଅନ୍ତି। ଯୀଶୁ ଯୀଶୁ ପ୍ରିୟ ପ୍ରଭୁ ଯୀଶୁ, ଦୁଃଖରେ ସୁଖରେ ମୁହିଁ ଗାଇବି। ଯୀଶୁ ଯୀଶୁ ପ୍ରିୟ ପ୍ରଭୁ ଯୀଶୁ, ଏହି ନାମ ଗାଇ ଶାନ୍ତି ପାଇବି। ମୋ ପାପ ଭାର ଯୀଶୁ ଆପେ ବହିଲେ, ମୋ ନିମନ୍ତେ ଦୁଃଖ ପାଇ ସେ ସହିଲେ। ଏଣୁ ମୁହିଁ ମହାପାପୀ ମୁକ୍ତି ପାଇଲି, ପୁଣି ତାଙ୍କ ପ୍ରିୟ ନାମ ଗାଇବି। ଯୀଶୁ ଯୀଶୁ ପ୍ରିୟ ପ୍ରଭୁ ଯୀଶୁ, ଦୁଃଖରେ ସୁଖରେ ମୁହିଁ ଗାଇବି। ଯୀଶୁ ଯୀଶୁ ପ୍ରିୟ ପ୍ରଭୁ ଯୀଶୁ, ଏହି ନାମ ଗାଇ ଶାନ୍ତି ପାଇବି। ସେ ପ୍ରିୟ ଯୀଶୁ ମୋର ପାଶେ ରହିବେ।
ଯୀଶୁ, ଦୁଃଖରେ ସୁଖରେ ମୁଁ ହିଁ ଗାଇବି। ଯୀଶୁ ଯୀଶୁ, ପ୍ରିୟ ପ୍ରଭୁ ଯୀଶୁ, ଏହି ନାମ ଗାଇ ଶାନ୍ତି ପାଇବି।
ପ୍ରଭୁଙ୍କ ମହାନାମକୁ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଉତ୍ତମ ଔଷଧ। ଉତ୍ତମ ଔଷଧ। ବର୍ତ୍ତମାନର ସମୟରେ ଔଷଧ ପ୍ରତି ପରିବାର ନିମନ୍ତେ ଏକ ଆବଶ୍ୟକ ବିଷୟ ହେଇଯାଇଛି। କାରଣ ବର୍ତ୍ତମାନ ଯଦି ଆମେ ଦେଖୁ, ପ୍ରାୟତଃ ଏପରି କୌଣସି ପରିବାର ନଥିବ ଯେଉଁ ପରିବାରରେ କୌଣସି ରୋଗ ନଥିବ। ତେଣୁ ମନୁଷ୍ୟ ପ୍ରାୟ ବର୍ତ୍ତମାନ ଔଷଧ ଉପରେ ବେଶୀ ନିର୍ଭର କରୁଛନ୍ତି। ଔଷଧ କେତେ ପ୍ରକାରର ଅଛି। କିଏ ଏଲୋପାଥିକ୍ ବ୍ୟବହାର କରୁଛି, କିଏ ହୋମିଓପାଥିକ୍ ବ୍ୟବହାର କରୁଛି, ଆଉ କେତେ ଆୟୁର୍ବେଦିକ ବ୍ୟବହାର କରୁଛନ୍ତି। କିନ୍ତୁ ଆଜି ଆମେ ଏକ ଭିନ୍ନ ଔଷଧ ବିଷୟରେ ଧ୍ୟାନ କରିବା, ଯେଉଁ ଔଷଧ ଦ୍ୱାରା ଶରୀରର ଅଧା ରୋଗ ଭଲ ହୋଇଯାଇଥାଏ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟିଏ ପଦ ଆମେ ପାଠ କରିବା। ହିତୋପଦେଶ 17 ପର୍ବ ତାର 22 ପଦ। ହିତୋପଦେଶ 17 ପର୍ବ ତାର 22 ପଦ। ଏହା ହେଉଛି ଜ୍ଞାନୀ ରାଜା ସୋଲୋମନଙ୍କର ହିତୋପଦେଶର ଗୋଟିଏ ଅଂଶ। ରାଜା ସୋଲୋମନ ନିଜ ଅଭିଜ୍ଞତାରୁ ଏକ ବିଶେଷ ଔଷଧ ବିଷୟରେ ଲେଖନ୍ତି। ସେ ଲେଖୁଛନ୍ତି, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ମନର ଆନନ୍ଦ ହିଁ ଉତ୍ତମ ଔଷଧ ଅଟେ। ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଏକ ଆନନ୍ଦିତ ହୃଦୟ ସବୁଠାରୁ ଉତ୍ତମ ଔଷଧ ଅଟେ। ଆମେ ଭଲ ଭାବରେ ଜାଣୁ, ଜଣେ ବ୍ୟକ୍ତି ଯେତେବେଳେ ଦୁଃଖୀ ଥାଏ, ଚିନ୍ତିତ ଥାଏ, ନିରାଶ ଥାଏ, ସେତେବେଳେ ସେ ଆସ୍ତେ ଆସ୍ତେ ଅସୁସ୍ଥ ହୋଇଯାଏ। ଏପରି କାହିଁକି ହୁଏ? କାରଣ ତାର ମନରେ ଆନନ୍ଦ ନଥାଏ। ସେ ସର୍ବଦା ଚିନ୍ତା କରୁଥାଏ, ସେ ସର୍ବଦା ଅନ୍ୟମନସ୍କ ଥାଏ, ତାର ମନ ବ୍ୟାକୁଳ ଥାଏ। ସେ ବଡ଼ ବୋଝ ବା ଟେନସନକୁ ନେଇ ନିଜ ମୁଣ୍ଡ ଉପରେ ଉଠାଇବା ପରି ଲାଗିଥାଏ ତାକୁ। ଏହି କାରଣରୁ ସେ ଅସୁସ୍ଥ ହେଇଯାଏ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଆମକୁ ଶିକ୍ଷା ଦିଏ, ଆମକୁ ସର୍ବଦା ଆନନ୍ଦିତ ରହିବାର ଅଛି। ଆମର ଆନନ୍ଦ ଆମକୁ କେଉଁଠାରୁ ମିଳିଥାଏ? ଆମେ ଆମର ଜୀବନର ପରିସ୍ଥିତିକୁ ଦେଖି ଆନନ୍ଦିତ ହେଇଥାଉ। ତାହା ପ୍ରକୃତ ଆନନ୍ଦ ନୁହଁ। ଆମକୁ ଯେକୌଣସି ପରିସ୍ଥିତିରେ ମଧ୍ୟ ଆନନ୍ଦିତ ରହିବାର ଅଛି। ସେଥିପାଇଁ ଆମେ ଦେଖୁ, ସାଧୁ ପାଉଲ ଥେସଲନୀକୀୟ ମଣ୍ଡଳୀକୁ ପତ୍ର ମାଧ୍ୟମରେ ଲେଖୁଛନ୍ତି, ପ୍ରଥମ ଥେସଲନୀକୀୟ ତାର 5 ପର୍ବ 16 ପଦରେ, ସର୍ବଦା ଆନନ୍ଦ କର। ସର୍ବଦା ଅର୍ଥାତ୍ ପ୍ରତ୍ୟେକ ପରିସ୍ଥିତିରେ, ଆମ ପରିସ୍ଥିତି ଭଲ ହେଉ କିମ୍ବା ଆମ ପରିସ୍ଥିତି ଖରାପ ହେଉ, ମନ୍ଦ ହେଉ, ଆମକୁ ଆନନ୍ଦିତ ହେବାର ଅଛି। ଆମକୁ ଆଜି ଶିଖିବାର ଅଛି ଏବଂ ଆମକୁ ନିର୍ଣ୍ଣୟ ନେବାର ଅଛି, ଆମେ ଆନନ୍ଦିତ ରହୁ କିମ୍ବା ଆମେ ଦୁଃଖୀ ରହୁ। ଦୁଃଖୀ ହେଲେ କ'ଣ ହେବ? ବାକ୍ୟରେ ଲେଖାଯାଏ, ଜ୍ଞାନୀ ସୋଲୋମନ ଲେଖନ୍ତି, ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ। ଯେତେବେଳେ ଆମେ ଦୁଃଖୀ ଥାଉ, ଆମ ମନ ଆନନ୍ଦିତ ନଥାଏ, ତାର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ବାକ୍ୟରେ ଲେଖାଯାଏ, ଅସ୍ଥି ସବୁ ଶୁଷ୍କ ହେଇଯାଏ। ଆମେ ଆନନ୍ଦିତ ନ ରହିବା ଦ୍ୱାରା ଶାରୀରିକ ଭାବରେ ମଧ୍ୟ ଅସୁସ୍ଥ ହେଇଯାଇଥାଉ। କିନ୍ତୁ ଆମେ ଆନନ୍ଦିତ ହୃଦୟ ରହିଲେ ସଦାପ୍ରଭୁ ଆମକୁ ନୂଆ ନୂଆ ବଳ ପ୍ରଦାନ କରିଥାନ୍ତି।
ପ୍ରଭୁଙ୍କ ଆନନ୍ଦ ଆମର ବଳ ଅଟେ, ଆମର ଶକ୍ତି ଅଟେ। ଆଜି ଆମକୁ ଏହା ଭଲ ଭାବରେ ବୁଝିବାର ଅଛି, ଏ ବିଷୟକୁ ଭଲ ଭାବରେ ବୁଝିବାର ଅଛି। ଆମର ଆନନ୍ଦ ପୃଥିବୀର କୌଣସି ବସ୍ତୁରେ ନାହିଁ କିମ୍ବା କୌଣସି ମନୁଷ୍ୟଠାରେ ନାହିଁ। ଆମର ପ୍ରକୃତ ଆନନ୍ଦ ପରମେଶ୍ୱରଙ୍କଠାରେ ଅଛି। କୌଣସି ପରିସ୍ଥିତି ଏହା ନିର୍ଣ୍ଣୟ ନେଇପାରିବ ନାହିଁ ଯେ ଆମେ ଆନନ୍ଦିତ ରହୁ ବା ଦୁଃଖୀ ରହୁ। ଏଇ ଚଏସ୍ ବା ନିର୍ଣ୍ଣୟ ଆମ ନିଜର ଅଟେ। ଆମକୁ ନିଜେ ନିର୍ଣ୍ଣୟ ନେବାର ଅଛି, ଆମକୁ ଦୁଃଖୀ ରହିବାର ଅଛି ନା ଆମକୁ ଆନନ୍ଦିତ ରହିବାର ଅଛି। ବାକ୍ୟ ଶିକ୍ଷା ଦିଏ, ସର୍ବଦା ଆନନ୍ଦ କର। ପ୍ରତ୍ୟେକ ପରିସ୍ଥିତିରେ ଆନନ୍ଦିତ ରହିବାର ପଥ ଆମକୁ ଖୋଜି ବାହାର କରିବାର ଅଛି। ପାଉଲ ଏବଂ ଶିଲା ବନ୍ଦୀ ଗୃହରେ ଅଛନ୍ତି, ତଥାପି ସେମାନେ ସେଠାରେ ଆନନ୍ଦିତ ମନରେ ଆରାଧନା କରୁଛନ୍ତି। ଶିଷ୍ୟମାନେ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର ସମୟରେ ବହୁତ ତାଡ଼ନା ପାଇଲେ, କିନ୍ତୁ ସେଥିରେ ମଧ୍ୟ ସେମାନେ ଆନନ୍ଦିତ ଥିଲେ। ଆଜି ଆମର ପରିସ୍ଥିତି ଯେପରି ଥାଉ, ଆଜି ଆମେ ଅଭାବ ସମୟରେ ଦେଇ ଗତି କରୁଛୁ, ଆଜି ଆମେ ତାଡ଼ନା ମଧ୍ୟ ଦେଇ ଗତି କରୁଛୁ, ଆଜି ରୋଗ ବ୍ୟାଧି ଆମକୁ ବ୍ୟତିବ୍ୟସ୍ତ କରିଦେଉଛି, ଆଜି ଆମେ କୌଣସି କାରଣରୁ ଚିନ୍ତିତ ଅଛୁ, ସମସ୍ତ ପରିସ୍ଥିତିରେ ଆମକୁ ନିଷ୍ପତ୍ତି ନେବାର ଅଛି ଯେ ଆମକୁ ଆନନ୍ଦିତ ରହିବାର ଅଛି। ପ୍ରଭୁ ଆମଠାରୁ ଏହା ହିଁ ଚାହାନ୍ତି। ଏହି ଆନନ୍ଦ ରୂପୀ ଔଷଧକୁ ଆମେ ସର୍ବଦା ଆମ ଜୀବନରେ ବ୍ୟବହାର କରିବା। ଏହା ଆମ ଜୀବନ ନିମନ୍ତେ ଉତ୍ତମ ଔଷଧ ଅଟେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଏକ ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ଦେଇଛ। ହଁ ପ୍ରଭୁ, ଏକ ଉତ୍ତମ ଔଷଧ ବିଷୟରେ ଆମମାନଙ୍କୁ ଜଣେଇଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏକ ଆନନ୍ଦିତ ହୃଦୟ ସର୍ବଦା ଶରୀରକୁ ସୁସ୍ଥ ରଖେ, ମନକୁ ସୁସ୍ଥ ରଖେ। ବାକ୍ୟ ଦ୍ୱାରା ଆମେ ବୁଝିପାରିଛୁ ପ୍ରଭୁ। ଅନେକ ସମୟରେ ଆମେ ନିରାଶ ହେଉଛୁ, ହତାଶ ହେଉଛୁ ପ୍ରଭୁ, କିନ୍ତୁ ତମରି ବାକ୍ୟରେ ହିଁ ଆନନ୍ଦ ରହିଅଛି, ତମଠାରେ ହିଁ ଆନନ୍ଦ ରହିଅଛି। ଏହା ଅନୁଭବ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।